ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜିର ଗୋଟେ ସୁନ୍ଦର ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ବାହାରେ କ'ଣ ବସିକି ଖାଉଛନ୍ତି। ତ ଆଜି କେହି ନାହାନ୍ତି, ମୁଁ ଏକୁଟିଆ। ଆଉ ଖରାରେ ବସିକି ଆଜି ମୁଁ ପଖାଳ ଖାଇବି। ପଖାଳ ସହିତ ରଖିଛି କ'ଣ ଦେଖନ୍ତୁ, ସଜନା ଶାଗ ଭଜା, ପଖାଳ ଭାତ ଆଉ ପିଆଜ ଲଙ୍କା। ତ ଖରାରେ ବସିକି କେଉଁମାନେ ଶୀତ ଦିନେ ପଖାଳ ଖାଇବାକୁ ଭଲ ପାଆନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। ଖରାଟା ଭଲ ଲାଗୁଛି, ଶୀତ ବି ଜୋର ହେଉଛି। ମୁଁ କହିଲି ଆଜି ଖରାରେ ବସିକି ପଖାଳ ଖାଇବି। ଆଉ ଶାଗ ଭଜା, ଗରମ ଗରମ ଶାଗ ଭଜା, ତାପରେ ପିଆଜ ଟିକେ ଲଗେଇ ଖାଇଦେବା କଥା। ଆଉ ଏବେ ଟିକେ ଖାଇବା ଷ୍ଟାର୍ଟ କରିଦେବା। ଲଙ୍କା ଟିକେ ଚକୁଡ଼ି ଦିଏ। ପତଳା ପିଆଜ ଲଙ୍କା ବଢ଼ିଆ ଲାଗୁଛି। ଆହ, ଆତ୍ମା ଶାନ୍ତି। ଶାଗ ପଖାଳ ହଉ ପଛେ ଶାନ୍ତି। ଖୋଲା ଆକାଶ ତଳେ ଛାତ ଉପରେ ବସି ଖାଉଛି। ଛାତ ଉପରେ ଭିଡ଼ିଓ କଲେ ଛାତ ପାଖାପାଖି ଯାହା ଘର ସବୁ ସେମାନେ ଅନଉଛନ୍ତି, ଟିକେ ନାଜ ମାରୁଛି। ଆଉ କଞ୍ଚା ଲଙ୍କା ଏତେ ରାଗ, ଶୁଖିଲା ଲଙ୍କା ଫୁଟେଇ ଦେଲେ ଶାଗରେ ଖାଇପାରୁନି। ପିଆଜ ଫାଳେ ଫାଳେ ଖାଇବା, ଏଠି ଖଣ୍ଡେ ସରିଯିବ, ଭାତ ସରିନି। ଶାଗ ଟିକେ ତେଲ ଅଧିକ ହେଇଯାଇଛି, ଭାତ ଗୋଳେଇ ଦେଇ ଖାଇଦେବାର କଥା। ଆଉ ଶାଗ ଶେଷ। ପଖାଳ ଖାଇ ଯେ ତୋରାଣି ନ ପିଇବ, ପଖାଳ ଖାଇ ମୂଲ୍ୟ କ'ଣ? ପେଟ ଥଣ୍ଡା, ପେଟଟା ଥଣ୍ଡା କରିବାର ଅଛି ନା ପଖାଳ ଖାଇ। ଆଉ ପିଇବାନି, ଏତିକି ରହିଲା। କଂସେ ପଖାଳ ବାଡ଼େଇଦେଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଖାଇବା ଦେଖି ଆପଣମାନଙ୍କ ପାଟିରୁ ନିହାତି ନାଳ ହୋଇଛି। ଆପଣମାନେ ବି ଖରା ଯାଇ ବସିକି ପଖାଳ ଖାଆନ୍ତୁ। ତ ରହୁଛି, ପୁଣି ଦେଖାବି ଗୋଟେ ସୁନ୍ଦର ବୋବାଲିଆ ଭିଡ଼ିଓରେ।